କୋଉଟା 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 ଦେବି? କୋଉଟା ଦେବି? କୋଉଟା କୋଉଟା? ହଁ, ବାପା କେମିତି ବିଲେଇ ଗୋଡ଼େଇଲେ ଟିକେ ହାସ ହାସ କରିଦେ ଟିକେ। ବିଲେଇ ଅଛି, ମିଆଁ ଅଛି, ହାସ ହାସ କରିଦେ। ବାପା କେମିତି ଗୋଡ଼େଇଲେ? ବିଲେଇ କେମିତି ଗୋଡ଼େଇଲେ? କେମିତି ଗୋଡ଼େଇଲା? ଏମିତି ମୁଣ୍ଡ ଘଲେଇ ଘଲେଇ ଗୋଡ଼େଇଲେ। ଡାକିଲି ଦିଦି, ଦିଦି ଡାକିଲି ଦିଦିକୁ। ଦିଦି, ଦିଦି ବ୍ରସ୍ କରୁଛି, ଥାଉ କର। ଚାଲ, ତୁ ବି ମୁହଁ ଧୋଇବୁ, ଚାଲ। ଏଇଠି ଛୁଆମାନେ ସବୁ ଉଠିଗଲେଣି, ସେମାନେ ବ୍ରସ୍ କଲେଣି। ଆଉ ମୁଁ ଯାଉଛି ଗାଧୁଆ ପାଧୁଆ କରିସାରେ ମୋ ସେ କଥା ହେଇ ଆସିଲା। ସେ ବ୍ରସ୍ କରୁଛି, ତାର ଟ୍ୟୁସନ୍ ହେବ, ସେ ହୋମୱାର୍କ ଅଛି ବାକି, ଜଲ୍ଦି ଜଲ୍ଦି ସେ କରିଦେବ କରିକିନା।
ଏଇଟା ମୁଁ ଜହ୍ନି ଆଳୁ ପୋସ୍ତ ତରକାରୀ କରିବି। ତ ଜହ୍ନି ଆଳୁ କାଟିକି ଧୋଇକି ଭଲସେ ରଖିନେଇଛି। ଏଠି ତେଲ ଗରମ କରି ସୋରିଷ ତେଲ ପକାଇଥିଲି କଢ଼େଇରେ। ତେଲ ଗରମ ହେଇଗଲା ପରେ ସେଥିରେ କଞ୍ଚା ଫୁଟଣ ଫୁଟେଇ ଦେଉଛି। ଆଉ ଫୁଟଣଟା ଫୁଟିଗଲା ପରେ ସେଥିରେ ପିଆଜ ଦେଇକି କାଟିକି ରଖିଛି, ପିଆଜଟା ପକାଇଦେବି। ପିଆଜଟା ପକାଇକି ଭଲ ଟିକେ ଭାଜି ନେବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଠି ମାନେ ପବନଟା ଦେଉଛି ନା, ଝରକାଟା ବନ୍ଦ କରିଦେଉଛି ଟିକେ, ଲାଇଟ୍ରେ ବି ଅସୁବିଧା ହେଉଥିବ। ହେଲେ ପବନଟା ବହୁତ ଜୋର ଦେଉଛି, ବର୍ଷା ଟିକେ ଉଠି ଆସିଛି। ଏଇଟା ଭାଜି ନେଉଛି ଭଲସେ। ଆଉ ସେପଟେ ବହୁତ ଜୋରରେ ରିଲୁ ଚିଲଉଛି, ତ କ'ଣ ଗୋଟେ ଜିଦି କରୁଛି ବୋଧେ, ସେଥିଲାଗି ଚିଲଉଛି।
ଏଇଟା ମସଲାଟା ବାଟି ଦେଇଛି, ପୋସ୍ତଟା। ଆଜି ମୁଁ ଜହ୍ନି ଆଳୁ ପୋସ୍ତ କରିବି। ଏଠି ମୁଁ ଜହ୍ନି ଆଳୁ ପୋସ୍ତ ତରକାରୀ କରିବି। ପିଆଜଟାକୁ ଭାଜି ନେଉଛି। ଆଉ ପ୍ରବଳ ବର୍ଷା ଆସିଲାଣି, ସେଥିଲାଗି ଝରକାଟା ବନ୍ଦ କରିଦେଇଛି। ସେଥିଲାଗି ଲାଇଟ୍ ଟିକେ କମ୍ ପଡ଼ୁଥିବ, ଲାଇଟ୍ କମ୍ ଦେଖାଯାଉଥିବ। ପରେ ଦେଖାଉଛି। ଟିକେ ଲାଇଟ୍ କମ୍ ଆସିବ, କାହିଁକିନା ଝରକାଟା ବନ୍ଦ କରିଦେଲି।
ଏବେ ମୁଁ ଜହ୍ନି ଆଳୁକୁ ଦେଇଦେବି ସେଥିରେ। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣକୁ ଦେଇକିନା ହାଲକା ସନ୍ତୁଳି ନେବି ଫାଷ୍ଟ। ତାପରେ ଲାଷ୍ଟକୁ ମୁଁ ପୋସ୍ତ ବଟାଟା ଦେବି। ଫାଷ୍ଟ ଦେବି, ଟିକେ ଭାଜି ଦେଇକି ତାପରେ ଦେବି। ଲୁଣ ଦେଇଦେଲି, ତାପରେ ଗୋଳେଇ ଦେବି। ଏଇଟା କଲରା ଚିପ୍ସ ବନେଇବି ବୋଲି କାଟୁଛି। କଲରାକୁ ଗୋଲ ଗୋଲ ସାଇଜରେ କାଟି ନେବି କଲରାକୁ, ତା ଚିପ୍ସ ବନେଇବାର ଅଛି।
ମୁଁ ମସଲାଟା ଦେଇଦେବି, ପୋସ୍ତ ବଟାଟା। ଏଥିରେ ଖାଲି ଜିରା ଆଉ ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ପୋସ୍ତ ଏତିକି ଦେଇକି ମୁଁ ବାଟି ଦେଇଛି।
ଏବେ ମସଲା ଦେଇଦେଲି ଆଉ ଭଲସେ ମିଶାଇଦେବି ପରିବା ଗୁଡ଼ା ସେଥିରେ। ତାପରେ ପାଣି ଦେଉନି, ଜହ୍ନିରୁ ତ ଯାହା ପାଣି ବାହାରିଛି। ବାସ୍, ଖାଲି ଜାରଟାକୁ ଧୋଇ ଦେଉଛି। ଜାରରେ ଯେତିକି ମସଲା ଲାଗିଥିଲା ସେଇଟା ଧୋଇକି ଦେଇଦେଉଛି, ଆଉ ପାଣି ଦେବିନି। ସେତିକି ପାଣିରେ ହିଁ ତରକାରୀ ହେଇଯିବ, ଜହ୍ନିଟା ହେଇଯିବ।
ଚିପ୍ସ ବନେଇବି, କଲରା ଚିପ୍ସ। ସେଥିଲାଗି କାଟିକି ରଖିଦେଇଛି, ଧୁଆ ହେଇଯାଇଛି। ବାସ୍, ବେସନ ଗୋଳେଇବି, ଛାଣିବି।
ଏ ବାହାରେ ପୁରା ବର୍ଷା ଘୋଟି ଆସିଲା। ଦୁଇ ଜଣ ବାହାରେ ଠିଆ ହେଇକିନା ଖେଳୁଛନ୍ତି। ରିଲୁ ବି ଠିଆ ହେଇଛି ବାହାରେ, ଏମାନେ ଖେଳୁଛନ୍ତି। ପବନ ହେଉଛି ହାଲକା ହାଲକା।
ହଁ ରିଲୁ, ଆଚ୍ଛା ପଥର।
ଏଇଟା ହେଉଛି ପିଜୁଳି ଗଛ, ଆମ ଘର ସାଇଡ଼୍ରେ ଅଛି। ତ ବହୁତ ଜୋର ବର୍ଷା ଉଠି ଆସିଥିଲା, କିନ୍ତୁ ବର୍ଷା ହେଲା ନାହିଁ। ଆଉ ପବନଟା ବି ବହୁତ ବଢ଼ିଆ ହେଉଥିଲା। ଆମେ ବାହାରେ ଠିଆ ହେଇଥିଲୁ, ଭାବିଲୁ ବର୍ଷା ହେବ ବୋଲି। ଦେଖିଲା ବେଳକୁ ବର୍ଷା ହେଲା ନାହିଁ, ଖାଲି ପବନ ଦେଉଛି। ଏଠି ସବୁ ଘାସ ବଣ ସବୁ ହେଇଯାଇଛି ବର୍ଷା ପାଇଁ। ଆକୁ ମୁଲୁ ଜବରଦସ୍ତି ଘର ଭିତରକୁ ନେଇକି ଆସୁଛି, ସେ ବିଲକୁଲ ଆସୁନି।
ନାଇଁ, ବାହାରେ ନାଇଁ, ଥାଉ, ଏଇଠି ଏଇଠି ଖେଳ।
ଏଇଠି ଏମିତି ନେଲ୍ ପଲିସଟାକୁ କରୁଛି, ଏଇଟା ପକେଇକି ଦେଇକି ଭାଙ୍ଗିଦେବ। ଏଇଟା ପକେଇ ଦେଇକି ଭାଙ୍ଗି ଦେଇକି ପଳେଇ ଆଇଲା।
ଏଇଟା ମୋ ଝିଅର ସିଝା ବସେଇବି। କାଟି ଦେଇଛି କଦଳୀ, ଗାଜର, ଆଳୁ, ଅମୃତଭଣ୍ଡା। ବାସ୍, ଏତିକିଟା ସିଝା ହେବ। ଭାତ ଟିକେ ପଡ଼ିବ, ଡାଲି ଟିକେ ପଡ଼ିବ। ତାକୁ ଗୋଟେ ଫୁଟେଇ ଦେଇକି କିଛି ନାହିଁ, ବାସ୍ ଟିକେ ଜିରା ଖାଲି ଫୁଟେଇ ଦେଉଛି, ଆଉ କିଛି ନାହିଁ ତାକୁ ପଡ଼ିବନି। ଖାଲି ଜିରା ଟିକେ ଫୁଟିବ, ହଳଦୀ ଲୁଣ ବାସ୍ ଏତିକି ପଡ଼ିବ, ଆଉ କିଛି ନାହିଁ। ବୋଲ, ଯାନି ବାହାରକୁ ଯାନି, ମୁଁ ଝାଡ଼ୁ ମାରିସାରେ ଯିବୁ ହେଲା। ଯେଉଁ ଡାଲିଟା ମୁଁ ସିଝାଏ ନା, ସେଇ ଡାଲିଟା ହିଁ ଦେଇଦିଏ ତାକୁ ଖାଇବାରେ। ଆଉ ଡାଲି ତା ପାଇଁ ଏକ୍ସଟ୍ରା ପକାଏନି, ସେଇ ଡାଲିଟା ହିଁ ଦେଇଦିଏ ତାକୁ। ଆଉ ଟିକେ ଭାତ ଦେବି, ବାସ୍ ସରିଲା। ହେଇଗଲା, ଏବେ ଢକ୍କଣ ଦେଇଦେବି। ଏବେ ଟିକେ ତରକାରୀଟା ଦେଖିଦେବି। ଆଉ ଟିକେ ପାଣି ମରିଗଲେ ହେଇଯିବ। ଟିକେ ମସଲା ସ୍ମେଲ୍ ଅଛି।
ଏଠି ସେ ଯେଉଁ ନେଲ୍ ପଲିସ୍ ବୋତଲଟା ଭାଙ୍ଗି ଯାଇଥିଲା, କାଚ ପଡ଼ିଥିଲା, ତାକୁ ମୁଁ ଝାଡ଼ୁ ମାରି ନେଉଛି। ଆଉ ସେ ଦୁଇ ଜଣ ଖାଲି ବାହାରକୁ ଆସିବା ପାଇଁ ହେଉଛନ୍ତି। ମୋ ରିଲୁ ତାର ଆପେ ଆପେ ହାମୁଡ଼େଇ ହାମୁଡ଼େଇ ପଳେଇ ଆସୁଛି। ଫୁଟି ଫାଟି ଯିବ ବୋଲି ତାକୁ ଝାଡ଼ୁ ମାରି ଦେଉଛି।
ଏବେ କେତେ ପିଜୁଳି ହେଇଛି, ବହୁତ ହେଇଛି ଏ ଗଛରେ ପିଜୁଳି। ଏଇଟା ବାରମାସୀ ପିଜୁଳିଟା, ସବୁବେଳେ ପିଜୁଳି ହୁଏ ଏଥିରେ। ଗୋଟେ ବ୍ୟାଚ୍ ହେଇକି ଏଇଟା ସେକେଣ୍ଡ ବ୍ୟାଚ୍ ହେଇଛି ପୁଣି।
ଏଠି ସାଲାଡ଼ ପାଇଁ କାକୁଡ଼ି କାଟି ନେଉଛି, ସାଲାଡ଼ ବନେଇବାର ଅଛି, ସାଲାଡ଼ ବନେଇଦେବି ଟିକେ।
ଜହ୍ନି ପୋସ୍ତ ମୋର ହେଇଯାଇଛି।
ଏଠି ଜହ୍ନି ଆଳୁ ପୋସ୍ତ ତରକାରୀ ମୋର ହେଇଗଲା, ତରକାରୀ ମୋର ହେଇଗଲା। ମୁଲୁ ତାର ତରକାରୀ ଖାଇବନି ବୋଲି ତା ଲାଗି ଆଳୁ କିଛି ଛାଣି ଦେଉଛି। ଆମେ କଲରା ଚିପ୍ସ ଖାଇବୁ, ତା ଲାଗି ଆଳୁ ଛାଣି ଦେଉଛି। ତାର ଆଳୁ ଚିପ୍ସଟା ହେଇଗଲାଣି। ସେ ତ କିଛି ଖାଇବନି, ଖାଲି ତା ଲାଗି ଏଇଟା ଟିକେ କରିଦେଲେ ସେ ଭାତ ଆରାମସେ ଖାଇଦେବ, ତାର କିଛି ଦରକାର ନାହିଁ। ସେ ପୁରା ବି ଭାତ ଖାଇବନି, ଖାଲି ଏଇ ଚିପ୍ସଟା ପାଇଁ କେବଳ ଭାତ ପାଖରେ ଆସିକି ବସିବ, ନହେଲେ ବିଲକୁଲ ଖାଇବନି ସେ। ଏଇଟା ହେଇଗଲା, ଏବେ କାଢ଼ି ଦେଉଛି ଏଇଟାକୁ। କାଢ଼ିକି ତାକୁ ଆଗେ ଫାଷ୍ଟ ଖାଇବାକୁ ଦେଇଦେବି। ସେ ଗାଧେଇକି ଆସି ସେପଟେ ବସିଲାଣି, ତାକୁ ଆଗେ ଦେଇଦେବି ଖାଇବାକୁ। ଆଉ ଏଇଟା ଆମ ଲାଗି ମୁଁ କଲରା ଚିପ୍ସ ଛାଣି ଦେଉଛି। ଅଳ୍ପ ଅଳ୍ପ ଦେଇକି ଛାଣିବି।
ଏଇଟା ମୁଲୁ ପାଇଁ ବାହାର କରିଛି, ମୁଲୁକୁ ଖାଇବାକୁ ଦେଇକି ଆସେ। ବାସ୍, ହେଇଗଲା ଆମର କଲରା ଚିପ୍ସ।
ଏଇଠି ଦେଖ, ଆମ ଏଠିକି କେଉଁମାନେ ଆସିଛନ୍ତି। ମାଙ୍କଡ଼ ବନ୍ଧୁମାନେ ସବୁ ଆସିଛନ୍ତି ପିଜୁଳି ଖାଇବା ପାଇଁ। ଆଉ ଗଛରେ ତ ବହୁତ ପିଜୁଳି ଅଛି, କେହି ଖାଉନାହାନ୍ତି, ସେମାନେ ଆସି ଖାଇ ଦେଉଛନ୍ତି, ତାଙ୍କର ବି ପେଟ ପୁରିଯିବ, ଖାଆନ୍ତୁ। ଆଉ ଏତେ ଆସିଛନ୍ତି ଯେ ଗଛକୁ ବସି ଡାଳକୁ ଏମିତି ନୁଏଇଁ ଦେଉଛନ୍ତି ଯେ ପୁରା ତଳ ପର୍ଯ୍ୟନ୍ତ ପୁରା ପଳେଇ ଆସୁଛି, ଆମ ଝରକା ପର୍ଯ୍ୟନ୍ତ ପୁରା ପଳେଇ ଆସିଥିଲା। ଆଉ ଡରରେ ବି ବାହାରକୁ ଯିବାକୁ ଡର ଲାଗୁଛି, କାଳେ ପଳେଇ ଆସିବେ ବୋଲି। ତ ବସିକି ଖାଉଛନ୍ତି। କେତେ ପାଖରେ ଏଇଠି ଅଛନ୍ତି, ପୁରା ପାଖରେ। ଗଛଟା ଛୋଟ ଗଛଟା, ବେଶୀ ବି ହାଇଟ୍ ନୁହଁ, ହାତ ପାଇଯିବ। ଏଇଠି ବସିଛି ଗୋଟେ ଦୁଇଟା ମାଙ୍କଡ଼।
ଏଠି ସବୁ ମାଙ୍କଡ଼ ମାନେ ପଳେଇ ଆସିଛନ୍ତି ପିଜୁଳି ଖାଇବା ପାଇଁ। ସେପଟେ କିଛି ମାଙ୍କଡ଼ ପିଜୁଳି ଖାଉଛନ୍ତି, ଇଏ ତାର ଏଠି ବସି ପତ୍ର ଖାଉଛି। ଆସିଗଲେ ସବୁ।
ବାସ୍, ଆଜିର ଲଞ୍ଚରେ ମୁଁ ଏତିକି ହିଁ ବନେଇଛି: ଭାତ, ଡାଲି, ଜହ୍ନି ଆଳୁ ପୋସ୍ତ, ଏଠି କାକୁଡ଼ି ଆଉ ପିଆଜର ସାଲାଡ଼, ଆଉ ଏଠି କଲରା ଚିପ୍ସ, ଆମ୍ବ। ବାସ୍, ଆଜି ଏତିକି ହିଁ ମୁଁ ଲଞ୍ଚରେ ବନେଇଛି।
ଗୋଟେ ପିନ୍ ଟାଣିବା, ଏ ଦୁଇଟା ଜିନିଷ ହେଲେ ହେଇଯିବ। ମେଥଡ଼ କିପରି କରିବା?
ତୋ ବେବିକୁ ପକେଇଦେଲୁ?
କିଛି ମାଟି ସେ ବୋତଲ ଭିତରେ ଭର୍ତ୍ତି କରିବା।
ଉଠା ବେବିକୁ।
Leave it in the sun for ଆମେ ଗ୍ଲାସ ଠିପିକୁ ସୋଲ ଠିପି ବନ୍ଦ କରିଦେଇ leave in the sun, leave ଖରା ଯୋଉଠି ପଡୁଥିବ, ଯୋଉଠି ଖରା ପଡୁଥିବ, ଆମେ ତାକୁ ସେଇଠି for about half an hour, ଅଧା ଘଣ୍ଟା ପାଇଁ ରଖି, ସେ ବଟଲକୁ ନେଇ କ'ଣ ଯୋଉଠି ଖରା ପଡୁଥିବ ସେଇଠି ଅଧା ଘଣ୍ଟା ପାଇଁ।
ଦେଖା ତ ବେବି, ଦେଖେଇଲୁ।
What do you notice? କ'ଣ ତମେ ନୋଟିସ୍ କରିବ? ଏଇଟା କଲା ପରେ ହେଲା, ଏଟା ଲେଖିବା।
ଏଇଟା ଗୋଟେ କାଚ।
ହଁ, କାଚ ଜାର ମାମା ଗୋଟେ ଦବ ଯେ ରଖିଛି କାଚ ଜାର। କାଚ ଜାର ରଖିଲୁ ମାନେ।
ତା କିଛି ସଏଲ ହେବାର ଅଛି ଆଉ ତା ଭିତରେ ମୁଁ ଗୋଟେ କିଛି ଦେଖୁନା।
ଶୁଣୁ।
ତା ଭିତରେ ପାଣି ଢାଳିବ ଆଉ ତାପରେ ଦେଖ, ଏଠି ବବଲ୍ସ ବାହାରିବ।
To observe that soil contains air. ଆମେ ଦେଖିବା ମାଟି କେମିତି ପବନ ଧାରଣ କରି। କ'ଣ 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 ଦରକାର? ଥିଙ୍ଗସ୍ ରିକ୍ୱାୟାର୍ଡ କ'ଣ?
ଏଇପଟେ ମାମା, ଏଇପଟେ, ଏଇପଟେ ରିଲୁ, ରିଲୁ, ରିଲୁ।
ସଏଲ୍, ଶୁଖିଲା ମାଟି।
ହଁ, dry soil.
Glass କ'ଣ? Glass or bowl, glass bowl ମାନେ କାଚ ବାଉଲ, ହଁ।
କାଚ ବାଉଲ। ସେଇ ଏକ୍ସପେରିମେଣ୍ଟ କହିଲି।
ଆଣ୍ଡ ୱାଟର, ଏବଂ ପାଣି। କ'ଣ?
ଆଉ ପାଣି।
ଗୋଟିଏ କାଚ ବାଉଲ, ଯେମିତି ଖୁସି ମା କ୍ଷୀରି ଦେଇଥିଲା କ'ଣ।